ପଖାଳ ସହ କ'ଣ ଖାଇଲେ ମଣିଷ ମରିଯାଇପାରେ? ଅପସନ୍ ଏ ଖଟା, ବି ମହୁ, ସି ଚିନି, ଡି ଥଣ୍ଡା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଥଣ୍ଡା। ପଖାଳ ସହ ଥଣ୍ଡା ଖାଇଲେ ମଣିଷ ମରିଯାଇପାରେ। ଭାରତରେ ସର୍ବପ୍ରଥମେ ଆଇଏଏସ୍ ପରୀକ୍ଷା କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1922 ମସିହା, ବି 1924 ମସିହା, ସି 1950 ମସିହା, ଡି 1972 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 1950 ମସିହା। ଭାରତର ସର୍ବପ୍ରଥମେ ଆଇଏଏସ୍ ପରୀକ୍ଷା 1950 ମସିହାରେ ଆରମ୍ଭ ହୋଇଥିଲା। କେଉଁ ଦେଶ ପୂର୍ବ ପାକିସ୍ତାନ ନାମରେ ଜଣାଶୁଣା? ଅପସନ୍ ଏ ତୁର୍କୀ, ବି ଶ୍ରୀଲଙ୍କା, ସି ବାଂଲାଦେଶ, ଡି ଭିଏତନାମ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବାଂଲାଦେଶ। ବାଂଲାଦେଶ ପୂର୍ବ ପାକିସ୍ତାନ ନାମରେ ଜଣାଶୁଣା। ରୁଟି ସାଙ୍ଗରେ କ'ଣ ଖାଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ? ଅପସନ୍ ଏ ଖଟା, ବି ଭାତ, ସି ଚିନି, ଡି ଦହି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭାତ। ରୁଟି ସାଙ୍ଗରେ ଭାତ ଖାଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ତାସ ଖେଳର ଆବିଷ୍କାର କରିଥିଲା? Option A Bharat, B Nepal, C Indonesia, D Finland. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭାରତ। ଭାରତ ଦେଶ ତାସ ଖେଳର ଆବିଷ୍କାର କରିଥିଲା। କେଉଁ ଦେଶରେ ହାତୀକୁ ମାରିଲେ ଫାଶୀ ଦଣ୍ଡ ଦିଆଯାଏ? ଅପସନ୍ ଏ ତୁର୍କୀ, ବି ଶ୍ରୀଲଙ୍କା, ସି ବାଂଲାଦେଶ, ଡି ଇଂଲଣ୍ଡ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଶ୍ରୀଲଙ୍କା। ଶ୍ରୀଲଙ୍କା ଦେଶରେ ହାତୀକୁ ମାରିଲେ ଫାଶୀ ଦଣ୍ଡ ଦିଆଯାଏ। କେଉଁ ଗଛ ସବୁଠାରୁ ଅଧିକ ଧୂଳି ପ୍ରଦୂଷଣକୁ ରୋକିଥାଏ? ଅପସନ୍ ଏ କଦଳୀ ଗଛ, ବି ତାଳ ଗଛ, ସି ଅଶ୍ୱତ୍ଥ ଗଛ, ଡି ନଡ଼ିଆ ଗଛ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅଶ୍ୱତ୍ଥ ଗଛ। ଭାରତନାଟ୍ୟମ କେଉଁ ରାଜ୍ୟର ପ୍ରମୁଖ ଲୋକନୃତ୍ୟ ଅଟେ? Option A Telangana, B Kashmir, C Jharkhand, D Tamil Nadu. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ତାମିଲନାଡ଼ୁ। ଭାରତନାଟ୍ୟମ ତାମିଲନାଡ଼ୁ ରାଜ୍ୟର ପ୍ରମୁଖ ଲୋକନୃତ୍ୟ ଅଟେ। ବିଶ୍ୱର କେଉଁ ଦେଶରେ ଝିଅମାନଙ୍କୁ ବିବାହ କରିଲେ 71 ଲକ୍ଷ ଟଙ୍କା ମିଳେ? Option A Japan, B Iceland, C ଚୀନ, ଡି ନେପାଳ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆଇସଲ୍ୟାଣ୍ଡ। ବିଶ୍ୱର ଆଇସଲ୍ୟାଣ୍ଡ ଦେଶରେ ଝିଅମାନଙ୍କୁ ବିବାହ କରିଲେ 71 ଲକ୍ଷ ଟଙ୍କା ମିଳେ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସେଓ ଉତ୍ପାଦନ ହୁଏ? Option A Telangana, B Kashmir, C Jharkhand, D Odisha. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କାଶ୍ମୀର।